ନାଲକୋ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ 39ତମ ପ୍ରତିଷ୍ଠା ଦିବସ ପାଳିତ। ଅନୁଗୋଳ ଜିଲ୍ଲା ନାଲକୋ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ନାଲକୋ କର୍ମଚାରୀ ସଂଘ ଏବଂ ନାଲକୋ ଠିକା ଶ୍ରମିକ ଶାଖା ସହ ବନ୍ଧିତ ସଂଗଠନର ଏକ ସାଧାରଣ ବୈଠକ ସହିତ 39ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ବୈଠକରେ ନାଲକୋ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ତତ୍ସହିତ ନାଲକୋ କର୍ମଚାରୀ ସଂଘର ଠିକା ଶ୍ରମିକ ଶାଖାର ନୂତନ ଭାବେ ଗଠିତ ହୋଇ କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦିଗମ୍ବର ଗଡ଼ନାୟକ, ଜିତେନ୍ଦ୍ର ସାହୁ, ରାଜୀବ ଜେନା, ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନା, ଶ୍ରୀଯୁକ୍ତ ହରିଶଙ୍କର ପଣ୍ଡା, ଶ୍ରୀ ଶ୍ରୀକାନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ଏହି ସଭାରେ ବିଶିଷ୍ଟ ସଭ୍ୟ ଶିବପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନିଲ ବଗଳ ଧନ୍ୟବାଦ ଅର୍ପଣ କରି ଏହି ବୈଠକକୁ ଶେଷ କରିଥିଲେ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ଶ୍ରୀକାନ୍ତ କୁମାର ପ୍ରଧାନ, ନାଲକୋ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ।
ଆଜିର ବୈଠକର ମୂଳ ଉଦ୍ଦେଶ୍ୟ କ'ଣ ରହିଥିଲା? ଏଇ ବୈଠକରେ କ'ଣ ରହିଥିଲା ତାତ୍ପର୍ଯ୍ୟ?
ଆଜ୍ଞା?
ତାତ୍ପର୍ଯ୍ୟଟା ଆଜି ବୈଠକରେ କ'ଣ ରହିଥିଲା?
ଆପଣମାନେ ଜାଣିଥିବେ ନିହାତି ଭାବରେ ତ ସମସ୍ତେ ଆମ ସଭାପତି, ମୁଖ୍ୟ ଅତିଥି ସମସ୍ତେ କହିସାରିଛନ୍ତି, ମୁଁ ବି କହୁଛି। ଆଜି ଥିଲା 39ତମ ପ୍ରତିଷ୍ଠା ଦିବସ ନାଲକୋ କର୍ମଚାରୀ ସଂଘର। ସବୁଠୁ ବଡ଼ କଥା ଥିଲା ଯେ ନାଲକୋ କର୍ମଚାରୀ ସଂଘ ଆଗେ ଏମ୍ପ୍ଲୟିଜ୍ ୟୁନିୟନ୍ ହିସାବରେ ଥିଲା, ଆଜିଠୁ ବିଧିବଦ୍ଧ ଭାବରେ ଠିକା କର୍ମଚାରୀମାନଙ୍କ ପାଇଁ ବି, ଠିକା ଶ୍ରମିକମାନଙ୍କ ପାଇଁ ବି କାମ କରିବ। ଦୁଇଟା ଶାଖା ରହିବ, ଏମ୍ପ୍ଲୟିଜ୍ ଶାଖା ଏବଂ ଠିକା କର୍ମଚାରୀ ଶାଖା। ମୁଁ ତ କହିବି ଯେ ମୁଁ ପ୍ରଥମେ ଗୋଟେ ଶ୍ରମିକ। ମୁଁ ଆଜି ସଂଗଠନର ସାଧାରଣ ସମ୍ପାଦକ ହେଇଥାଇପାରେ, କିନ୍ତୁ ମୋର ପ୍ରଥମ ପରିଚୟ ହେଉଛି ମୁଁ ନାଲକୋର ଗୋଟେ କର୍ମଚାରୀ। କର୍ମଚାରୀ ଯଦିଓ ଆଜି ଆମେ ଟିକେ ଏଜୁକେଟେଡ଼ ୱାର୍ଡ଼ରେ ଆମେ କର୍ମଚାରୀ କହୁଛୁ, କିନ୍ତୁ ତା'ର ଆକ୍ଷରିକ ଶବ୍ଦ ହେଉଛି ଆମେ ନାଲକୋର ଶ୍ରମିକ। ଗୋଟେ ଶ୍ରମିକର ଶ୍ରମରେ, ତା'ର ସବୁ ପ୍ରକାର ଶକ୍ତିରେ ପ୍ରତ୍ୟେକ କାରଖାନା ବା ଆଜି ସବୁକିଛି ସମ୍ଭବ, କିନ୍ତୁ ସେଇ ଶ୍ରମିକ ଆଜି ହତାଦର। ପ୍ରତ୍ୟେକ ଜାଗାରେ ଶ୍ରମିକ ଆଜି ଅବହେଳିତ। ସେଇ ଶ୍ରମିକମାନଙ୍କର ଉନ୍ନତି ପାଇଁ, ତାଙ୍କର ସୁଖ ଦୁଃଖରେ ସାଥୀ ହେଇ ରହିବା ପାଇଁ, ତାଙ୍କର ଭଲ ମନ୍ଦ ସବୁବେଳେ ସାଥିରେ ରହିବା ପାଇଁ ନାଲକୋ କର୍ମଚାରୀ ସଂଘ ଯେଉଁ ଡିସିସନ୍ ନେଇଛି, ଆପଣମାନଙ୍କ ମାଧ୍ୟମରେ ଆଜି ମୁଁ କହିବା ପାଇଁ ଚାହୁଁଛି, ନାଲକୋରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକ ଦଳ ମତ ନିର୍ବିଶେଷରେ ସେ ଯେକୌଣସି ସଂଗଠନରେ ହୁଅନ୍ତୁ ନା କାହିଁକି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ଆବଶ୍ୟକ ବେଳେ ସେ ମୋତେ ଅନୁଭବ କରନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହିବି ଏବଂ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ମୁଁ କାମ କରିବି, ସଂଗଠନ ପାଇଁ କାମ କରିବି, ଶ୍ରମିକମାନଙ୍କ ପାଇଁ କାମ କରିବି, ମ୍ୟାନେଜମେଣ୍ଟ ପାଇଁ, ମ୍ୟାନେଜମେଣ୍ଟ ସାଥିରେ ଏବଂ ମ୍ୟାନେଜମେଣ୍ଟ ଦ୍ୱାରା ହେଉଥିବା ଯେଉଁ ଆମେ କହୁଛେ ଶ୍ରମ ନିର୍ଯାତନା, ତା ବିରୁଦ୍ଧରେ ମୁଁ ମୋର ସ୍ୱର ଉତ୍ତୋଳନ କରିବି।
ଆଜି 39ତମ ପ୍ରତିଷ୍ଠା ଦିବସରେ ଆଜି ଠିକା କର୍ମଚାରୀ ଯଦି ନାଲକୋ ଚାଲୁଥାଏ, କେବଳ ତାଙ୍କରି ପାଇଁ ହିଁ ଚାଲୁଛି, କିନ୍ତୁ ସୁବିଧା କୌଣସି ପ୍ରକାର ନାଲକୋ ତାଙ୍କର କରୁନାହିଁ। ତେଣୁ ସମସ୍ତ ସୁବିଧା ଯେମିତି ଜଣେ ପରମାନେଣ୍ଟ କର୍ମଚାରୀ ଯାହା ସୁବିଧା ପାଉଛି, ସେ ସୁବିଧାକୁ ନାଲକୋ ଠାରୁ ଯେମିତି ଠିକା କର୍ମଚାରୀମାନେ ପାଇବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ।